ଶନିବାର ସକାଳୁ କାମ ବନ୍ଦ କରି ହାଲ୍ ଠିକା କର୍ମଚାରୀ ସଂଘର ଶତାଧିକ କର୍ମଚାରୀ ଏସ୍ୟୁ ଗେଟ୍ ଆଗରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ସଂଘ କର୍ମକର୍ତ୍ତାଙ୍କ ନେତୃତ୍ୱରେ 17 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ହାଲ୍ ପ୍ରଶାସନିକ ଅଧିକାରୀଙ୍କୁ ଦେଇଥିଲେ। ସେମାନଙ୍କ ଦାବି ମୁତାବକ ହାଲ୍ରେ ପ୍ରାୟ 2400ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ ରହିଥିବା ବେଳେ ପ୍ରତି ମାସ ଇଏସ୍ଆଇ ବାବଦକୁ ଟଙ୍କା କଟାଯାଉଛି। ହେଲେ ସେମାନେ ଇଏସ୍ଆଇ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। କାରଣ ଆଖପାଖ ଅଞ୍ଚଳରେ ଇଏସ୍ଆଇ ଡାକ୍ତରଖାନା ନଥିବାରୁ ହାଲ୍ ଡାକ୍ତରଖାନାରେ ଏକ ଅସ୍ଥାୟୀ ଇଏସ୍ଆଇ ଡାକ୍ତରଖାନା ଖୋଲିବ। 18ରୁ 20 ଦିନ ପରିବର୍ତ୍ତେ 26 ଦିନ କାର୍ଯ୍ୟ ଦିବସ, ପ୍ରତି ମାସ 1 ତାରିଖରେ ଦରମା ପ୍ରଦାନ, ମେଡିକାଲ କେସ୍ରେ ସପ୍ତାହରେ ଥରେ ଗେଟ୍ ପାସ୍ ଦେବା, ପ୍ରତି ମାସ ଇଏସ୍ଆଇ ଏବଂ ପିଏଫ୍ ବାବଦ ଟଙ୍କା ଶ୍ରମିକଙ୍କଠାରୁ କଟାଯାଉଥିଲେ ବି ସମ୍ପୃକ୍ତ ଠିକାଦାର ଠିକ୍ ସମୟରେ ନ ବାନ୍ଧିବା, ବାଧ୍ୟତାମୂଳକ ଭାବେ ଦରମା ସ୍ଲିପ୍ ଦେବା, ହାଲ୍ ପରିସରରେ ୟୁନିୟନ ନିମନ୍ତେ କାର୍ଯ୍ୟାଳୟ ଦେବା, ବହୁ କର୍ମଚାରୀ ଆଇଟିଆଇ, ଡିପ୍ଲୋମା ଭଳି ଡିଗ୍ରୀ ହାସଲ କରି 10ରୁ 15 ବର୍ଷ ହେଲା କାର୍ଯ୍ୟ କରିଆସୁଥିଲେ ମଧ୍ୟ ସେମାନଙ୍କୁ ଅଣକୁଶଳୀରୁ କୁଶଳୀ, ସେହିପରି ସେମି ସ୍କିଲ୍ରୁ ସ୍କିଲ୍ କରା ନଯିବା, ସେଣ୍ଟ୍ରାଲ କମିଶନରଙ୍କ ନିର୍ଦ୍ଦେଶରେ ଥିଲେ ମଧ୍ୟ ସର୍ଟ ବୋନସ୍ ନ ମିଳିବା, ବର୍ଷରେ ତିନି ଜାତୀୟ ଛୁଟି ଦିବସ ସହ ଆଉ ନଅଟି ଛୁଟି ଏବଂ ସବୁ କର୍ମଚାରୀଙ୍କ ପାଇଁ ଗୋଟିଏ ୟୁନିଫର୍ମ ଦେବା ଭଳି 17 ଗୋଟି ଦାବି ରହିଛି। ଦାବିପତ୍ର ନକଲ କପି ହାଲ୍ ବିଭାଗ ଡିଜିଏମ୍ ଏଚ୍ଆର୍ଙ୍କ ସହ ବିଭାଗୀୟ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, କୋରାପୁଟ ଜିଲ୍ଲାପାଳ, ଜଏଣ୍ଟ ଲେବର କମିଶନର ଜୟପୁର ଏବଂ ରିଜନାଲ ଲେବର କମିଶନର ଭୁବନେଶ୍ୱରକୁ ପ୍ରେରଣ କରାଯାଇଥିବା ଦାବିପତ୍ରରେ ଉଲ୍ଲେଖ ଥିବା ଦେଖିବାକୁ ମିଳିଛି। ତେବେ ଆନ୍ଦୋଳନର ଖବର ପାଇ ସୁନାବେଡ଼ା ଥାନା ଅଧିକାରୀ ସୁଷମା କୁଁୱର ସଦଳବଳ ଆନ୍ଦୋଳନସ୍ଥଳରେ ପହଞ୍ଚି ଆନ୍ଦୋଳନରତ କର୍ମଚାରୀଙ୍କୁ ବୁଝାସୁଝା କରିଥିଲେ। ପରେ ଠିକା କର୍ମଚାରୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ରଞ୍ଜିତ ଖୋରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।